ଜଗତ ଉପରେ ଦୁଃଖର କଳା ବାଦଲ। ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ୍। ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଥିଲେ ସେ। ଶାନ୍ତିଲତାଙ୍କ ଦେହାନ୍ତ ନେଇ ସୂଚନା ଦେଇଛନ୍ତି ସ୍ୱାମୀ ବସନ୍ତ ଛୋଟରାୟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତିଲତାଙ୍କ ପରଲୋକ ହୋଇଥିବା ନେଇ ସୂଚନା ମିଳିଛି। ଜଣେ ଜଣାଶୁଣା ଭଜନ କଣ୍ଠଶିଳ୍ପୀ ଭାବେ ବେଶ୍ ପରିଚିତ ଥିଲେ ଶାନ୍ତିଲତା। ତାଙ୍କ ପରଲୋକ ଖବର ପ୍ରଚାର ହେବା ପରେ ରାଜ୍ୟବ୍ୟାପୀ ସଙ୍ଗୀତ ପ୍ରେମୀଙ୍କ ଭିତରେ ଖେଳିଯାଇଛି ଶୋକର ଛାୟା।